ଚ୍ୟାନେଲ୍, ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଦିନ ସାରା କ'ଣ କରୁଛି, ଆପଣମାନଙ୍କୁ ନେଇକି ବ୍ଲଗ୍ଟି ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଡିସ୍କୋଭରି ଗାର୍ଡ଼େନ୍। ଆମେ ପଳେଇ ଆସିଛୁ, ଇଣ୍ଡିଆ ଯିବୁ, ସେଥିପାଇଁ ଡିସ୍କୋଭରି ଗାର୍ଡ଼େନ୍ ଆସିଛୁ ଫ୍ରେଣ୍ଡ ଘରକୁ ଟିକେ। କେତେ ଏଠି ଟ୍ରାଫିକ୍ କେତେ ଜାମ୍ ହେଇଛି। ଦେଖ, ମେଟ୍ରୋ ଷ୍ଟେସନ୍ ଏଇ ପାଖରେ, ମେଟ୍ରୋ ଯାଉଛି। ବରଦୁବାଇ ମେଟ୍ରୋ ଷ୍ଟେସନ୍ ଟିକେ ପାଖରେ ମୋ ଘର ପାଖରୁ। ଦେଖନ୍ତୁ, ଟ୍ରାଫିକ୍ ଜାମ୍ ଅଛି। ରାସ୍ତା ଗୁଡ଼ା କେତେ କ୍ଲିନ୍ ଅଛି ପୁରା। ଇଭିନିଂ ହେଇଗଲାଣି, 6ଟା ପାଖାପାଖି ଟାଇମ୍ ଏବେ। ଏଠି ବି ପାଖରେ ହଜବେଣ୍ଡଙ୍କର ପ୍ଲାଣ୍ଟ ଏଇ ପାଖାପାଖି। ଏଠୁ ଟିକେ ପାଖ ଲାଗିବ, କିନ୍ତୁ ବରଦୁବାଇରୁ ଏଠି ଘଣ୍ଟାଟାର ରାସ୍ତା। ଦେଖନ୍ତୁ, ଏଠି ସନସେଟ୍ର ଭିଉ କେତେ ସୁନ୍ଦର ଆସୁଛି। ପୁରା ସୂର୍ଯ୍ୟ ପୁରା ରେଡ୍ କଲର୍ ପୁରା ହେଇଯାଇଛି। ଜୁମ୍ କରିକି ଦେଖାଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ତାର ଏଇଠି ବି ବତୁତା ମଲ୍, ବଡ଼ ମଲ୍ଟା। ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି ରୁମ୍ ପାଖରେ। ଆଉ ଥରେ ଗଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଏବେ ସନସେଟ୍ ଟାଇମ୍, ପୁରା ସୂର୍ଯ୍ୟ ପୁରା ରେଡ୍ କଲର୍ ଦେଖିପାରୁଥିବେ। ଆଉ ଗୋଟେ ମେଟ୍ରୋ ଆସୁଛି ଏବେ। ଏଠି ସବୁ ବିଲ୍ଡିଂ ଗୁଡ଼ା ସବୁ, ମାନେ ବିଲ୍ଡିଂରେ ସବୁ ନମ୍ବର ଲେଖା ହେଇଛି। ପୁରା ଏକା ଡିଜାଇନର, ଏକା ଷ୍ଟାଇଲର ସବୁ ବିଲ୍ଡିଂ ଗୁଡ଼ା। ଏଟା ବି ଆଙ୍କର ବି 6 ନମ୍ବର ଫ୍ଲୋରରେ ମାନେ ଅଛନ୍ତି। ପାଖରେ ବି ଏଠି ଅଷ୍ଟର କ୍ଲିନିଂଟା। ଆମର ବରଦୁବାଇର ଅଷ୍ଟର କ୍ଲିନିଂ ଟିକେ 1.5 କିଲୋମିଟର, 2 କିଲୋମିଟର ପାଖାପାଖି ହେବ। ଏଟା କିନ୍ତୁ ପାଖରେ ଅଛି, ଦେଖିପାରୁଥିବେ। ଯେହେତୁ ପାଖରେ ମାରିନା ବିଚ୍, ସେଥିପାଇଁ ଏଠି ଟିକେ ଥଣ୍ଡା ଟିକେ ଲାଗୁଛି, ମାନେ ଗରମଟା ଏତେ ଜଣାପଡ଼ୁନି। ଆମର ସେଠି ବରଦୁବାଇରେ ଯେହେତୁ ରୁମ୍ ଗୁଡ଼ା ସବୁ ପାଖାପାଖି, ସେଥିପାଇଁ ଟିକେ ସେଠି ଗରମ ବେଶୀ, ଲୋକ ବି ସେଠି ବହୁତ। ଆଉ ତାପରେ ବି ସେଟା ଯେହେତୁ ଓଲ୍ଡ ଦୁବାଇ, ସେଠି ଲୋକ ବହୁତ, ତାପରେ ପାଖାପାଖି ଘର, ଆଉ ଏଠି ଗରମ ବେଶୀ। ଏଠି କିନ୍ତୁ ପବନ ଦେଉଛି, ସକାଳୁ ସନ୍ଧ୍ୟା ଯାଏ ପବନ ଦେଉଛି। ଦିନ ସାରା ମେଟ୍ରୋର ସାଉଣ୍ଡ ଆଉ ଥଣ୍ଡା ଥଣ୍ଡା ଲାଗୁଛି। ବାଲକୋନିରେ ବସିଲେ ପୁରା ବହୁତ ବଢ଼ିଆ ଲାଗୁଛି। ଆଜି ବୁଧବାର ଅଛି, ତ ମୁଁ ବିରିୟାନୀ ଟିକେ ବନାଉଥିଲି। ରାଇସ୍କୁ ମୁଁ 50% କାଢ଼ି ଦେଇଛି କରିକି। ତାପରେ ପୋଦିନା ପତ୍ର, ପିଆଜ ସବୁ ରେଡ଼ି କରିଦେଇଛି, ଯାହା ବିରିୟାନୀ ପାଇଁ ଦରକାର। ତାପରେ ଚିକେନକୁ ମୁଁ ଏଠି କଷି ଦେଉଛି। ମ୍ୟାରିନେସନ୍ କରି ରଖିଦେଇଥିଲି, ବଡ଼ ବଡ଼ ପିସ୍ କରିକି ଆଣିଥିଲି। ତାପରେ ଏଠି ଚିକେନ୍ ବି ସିଝିଗଲାଣି 50%। ତାପରେ ତାକୁ ଲେୟାରିଂ କରିକି ଦେଇଦେବି।
ଲୁଣ ହେଇଛି ଧନ।
ବିରିୟାନୀ ସହିତ ଦହି କଚୁମ୍ବର ହେଇଛି। ଚିକେନ୍ ଉପରେ ତେଲ ବାହାରି ଆସିଲାଣି 50%। ତାପରେ ବିରିୟାନୀକୁ ଲେୟାରିଂ କରିକି ଦମ୍ ଦେଇଦେଲି। ଦେଇଦେଇକି 30 ମିନିଟ୍ସ ପରେ ମୁଁ ବାହାର କରିବି, ଆମର ରେଡ଼ି ହେଇଯିବ ବିରିୟାନୀ। ଗୋଟେ ଲେୟାର କରିକି ତାପରେ ଚିକେନ୍ ଗୋଟେ ଲେୟାର ଦେଇଥିଲି, ତାପରେ ରାଇସ୍କି ଦେଇ ଦେଇଥିଲି। ତାପରେ ଗୋଟେ ଚିକେନ୍ ଲେୟାରିଂ କରିକି ସେମ୍ ପ୍ରୋସେସ୍ରେ ପୁଣି ପିଆଜ, ପୋଦିନା ପତ୍ର, ବିରିୟାନୀ ମସଲା ସବୁକୁ ପକେଇକି ତାପରେ ଦମ୍ ଦେଇଦେଲି। ମୋ ଝିଅ ତାର ଖେଳୁଛି ଏଠି ଟିଭି ଦେଖିକି। ଫୁଙ୍କି ଦେ ବେଲୁନ ଧନ, ଫୁଙ୍କି ଦେନି ଦେଖିବା। ମୋ ଝିଅ ଏଠି ବେଲୁନ ଫୁଙ୍କୁଛି, ଖେଳୁଛି। ଏଠି 11ଟା ପାଖାପାଖି ହେଲାଣି ଟାଇମ୍। ତାହେଲେ ମୁଁ ଏଠି ଟିକେ ରେଷ୍ଟ ନେଉଛି, ଟିକେ ଗ୍ୟାସ୍ ଫ୍ୟାସ୍ ପୋଛିକି, ବେସିନ୍ ଫେସିନ୍ ସଫା କରିକି ଟିକେ ଆସିକି ଗଡ଼ପଡ଼ ହେଉଛି। 11:30 ବେଳକୁ ଶୋଇବି।
ନା, ବେଲୁନ ନିଅ ଏଠୁ, ବେଲୁନ ନିଅ। ବେଲୁନ ଫୁଙ୍କିକି ତ ଖେଳୁଛି। ଦେଖନ୍ତୁ, ଏଠି ମୋ ଝିଅ କ'ଣ କରୁଛି। ପାଠ ଲେଖୁ ଲେଖୁ ତାର ଯାଇକି ଶୋଇଲାଣି। ତା ମାମୁଁକୁ ଟିକେ ଡରୁଛି। ତା ମାମୁଁ ପାଖକୁ ଭିଡ଼ିଓ କଲ୍ କରିବି ବର୍ତ୍ତମାନ। କାଉଣ୍ଟ କରିକି ଲେଖ ଏଠି। ତାପରେ ଏଠି ON 1 ହେରିକା ସବୁ ଲେଖିବ। ଜଲ୍ଦି ଜଲ୍ଦି ଏଇଟା କାଉଣ୍ଟ କର। ସେ ସର୍କଲ୍ ଗୁଡ଼ା ସବୁ କାଉଣ୍ଟ କର। ସର୍କଲ୍ କାଉଣ୍ଟ କର, ସର୍କଲ୍ ଗୁଡ଼ା।
1, 2, 3, 4, 5, 6, 7.
ଲେଖ 7। ସେଠି ଡାଇମଣ୍ଡ କାଉଣ୍ଟ କର।
1, 2, 3, 4, 5, 6, 7.
कितना है ଡାଇମଣ୍ଡ?
7.
ତାପରେ ସେଟା କ'ଣ? ସ୍କୋୟାର।
1, 2.
ଆଜି ବିରିୟାନୀ କରିଛି, ତା ସହିତ କଚୁମ୍ବର। କଚୁମ୍ବର ଟିକେ ଗୋଳେଇ ଦେଇକି ଖାଇବି।